ନମସ୍କାର, LRM ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛ ପିଲାମାନେ? ଭଲ ଅଛ ନା ସମସ୍ତେ? ତ ବାକି ସବୁ ପାଠ ପଢ଼ା ହେଇଥିଲା, ନିହାତି ପଢ଼ିଥିବ। ତ ଆଜି ଆମେ ପଢ଼ିବା ଶୂନ୍ୟ ସେଟ୍ ବିଷୟରେ ପଢ଼ିବା। ଶୂନ୍ୟ ସେଟ୍ ବା ଏମ୍ପଟି ସେଟ୍ ବିଷୟରେ ପଢ଼ିବା। ଶୂନ୍ୟ ମାନେ ତ ମାଇଣ୍ଡକୁ ଆସୁଥିବ ଶୂନ ଶୂନ। ଯେମିତି ଆମର ଗଣନ ସଂଖ୍ୟା ପରେ ଯେଉଁ ଆସିଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଗତ ବର୍ଷ ପଢ଼ିଥିଲ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଶୂନ୍ୟ ଭୂମିକା ଯେମିତି ଥିଲା, ଆଗରୁ କେତେ 1ରୁ 9 ଯାଏଁ ସଂଖ୍ୟା ଥିଲା, 1ରୁ 9 ଶୂନ୍ୟ ଥିଲା। ଇମାଜିନ୍ କର 9 ପରେ କେମିତି କାଲକୁଲେଟ୍ କରୁଥିଲେ ସେଇ ସମୟ। ଶୂନ୍ୟର ଆବିଷ୍କାର ହେବା ପୂର୍ବରୁ 1ରୁ 9 ଯାଏଁ ଅଙ୍କ ଥିଲା, ସେତେବେଳେ କେମିତି ଅସୁବିଧା ହେଉଥିବ କାଲକୁଲେଟ୍ କରିବା ପାଇଁ ଭାବ। ଶୂନ୍ୟର ଆବିଷ୍କାର ହେବା ପୂର୍ବରୁ ଶୂନ ଆସିଗଲା ପରେ ଆମ ଯେଉଁ ସଂଖ୍ୟା ସମୂହ ଅଛି, ସଂଖ୍ୟା ସମୂହର ଯେମିତି ଶୂନ୍ୟର ଓଜନ ରହିଛି, ଶୂନ୍ୟର ଭୂମିକା ଯେମିତି ରହିଛି, ଠିକ୍ ସେଇଭଳିଆ ଆମର ସେଟ୍ ସିଷ୍ଟମରେ ଫାଇ ସେଟ୍ ବା ଏମ୍ପଟି ସେଟ୍ର ବା ଶୂନ୍ୟ ସେଟ୍ର ଭୂମିକା ମଧ୍ୟ ଠିକ୍ ସେଇପରି ରହିଛି ନା ନାଇଁ? ତ କ'ଣ ଶୂନ୍ୟ ସେଟ୍ କାହାକୁ କହିବା ଦେଖିବା। କ'ଣ କହୁଛି ଶୂନ୍ୟ ସେଟ୍? ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ସେହି ସେଟ୍କୁ କ'ଣ କୁହାଯାଏ? ଶୂନ୍ୟ ସେଟ୍ କୁହାଯାଏ। ଯେଉଁ ସେଟ୍ରେ କିଛି ବି ଉପାଦାନ ନଥିବ ତାକୁ ଆମେ କ'ଣ କହିବା? ଶୂନ୍ୟ ସେଟ୍ ବୋଲି କୁହାଯିବ। କ'ଣ ନା ତୁମ ପାଠ ଘର ଶୂନ, ଗୁରୁଜୀ ଗୁରୁମା ମାନେ କହୁଥିବେ, ସାର୍ ମାନେ କହୁଥିବେ, ଜମା ପାଠ ପଢୁନି, ତାର ପାଠ ଘର ପୁରା ଶୂନ। ମାନେ କ'ଣ ପାଠ ଘର ନାହିଁ? ଗୁରୁଜୀ ଗୁରୁମା ସତରେ କୁହନ୍ତିନି, ସାର୍ ତୁମକୁ ଭଲ ପାଆନ୍ତି ବୋଲି କହିଦିଅନ୍ତି, ଆକ୍ଚୁଆଲି ସେମିତି ତାକୁ ତୁମେ ସିରିୟସଲି କହିନଥାନ୍ତି ତୁମକୁ, ତୁମେ ପାଠ ଶୂନ ଅଛି ବୋଲି। ତ କ'ଣ ନା ଶୂନ୍ୟ ସେଟ୍ ମାନେ କ'ଣ? ସେଇ ସେଟ୍ରେ କିଛି ବି ଉପାଦାନ ନଥିବ, ତାକୁ କୋଉଥିରେ ସୂଚିତ କରାଯାଏ? ଫାଇ ସେଟ୍। ଫାଇ ଲେଟର କ'ଣ କୁହାଯାଏ? ଫାଇ କୁହାଯାଏ, ବା ତାକୁ ଏମିତି ଖାଲି ବ୍ରାକେଟ୍ କୁଟିଳ ବନ୍ଧନୀ ମଧ୍ୟ ଚିହ୍ନରେ ମଧ୍ୟ ସୂଚିତ କରାଯାଏ। ଗୋଟେ ଉଦାହରଣ ନେବା, ଶୂନ୍ୟ ସେଟ୍ କାହାକୁ କହିବା ଦେଖିବା। ମୁଁ ସେଟ୍ ଲେଖିଛି x such that x not equal to x, x such that x not equal to x ମାନେ x ଟା ଗୋଟେ ଉପାଦାନ ଯୋଉଟା କି ତା ସାଙ୍ଗରେ ସମାନ ନୁହଁ, x ଟା ଗୋଟେ ଉପାଦାନ ଯୋଉଟା କି ତା ସାଙ୍ଗରେ ଗୋଟେ ସମାନ ନୁହଁ, ତାକୁ ଆମେ କ'ଣ କରିବା? ଫାଇ ସେଟ୍ କହିପାରିବା। ଏମିତି ଗୋଟେ ସଂଖ୍ୟା ନାହିଁ ବା ଏମିତି ଗୋଟେ ଜିନିଷ ନାହିଁ ଯେ ନିଜ ସାଙ୍ଗରେ ସମାନ ହବନି। ଗୋଟେ ମାର୍କରଟା ଗୋଟେ ମାର୍କ ସେଇ ତା ନିଜ ମାର୍କର ସହ ସମାନ ହେଇପାରିବ। ଗୋଟେ ସଂଖ୍ୟାଟା ଦୁଇଟା କ'ଣ ଦୁଇ ସହିତ ସମାନ ହବ ନାହିଁ କି? ତିନିଟା କ'ଣ ତିନି ସହିତ ସମାନ ହବ ନାହିଁ କି? ଦୁନିଆରେ ଏମିତି କିଛି ଜିନିଷ ଯାଇ ନାହିଁ ଯେ କି ନିଜ ସହିତ ନିଜେ ସମାନ ହବ ନାହିଁ। ତେଣୁ କି ସେଟ୍ ହେଇଯିବ? ଶୂନ୍ୟ ସେଟ୍ ହେଇଯିବ। ଯଦି ମୁଁ କହିବି x such that x belongs to n, belongs to n ମାନେ କ'ଣ ସଂଖ୍ୟା ହେଇଥିବ? ଗଣନ ସଂଖ୍ୟା ହେଇଥିବ। କୋଉ ସଂଖ୍ୟା ହେଇଥିବ? ଗଣନ ସଂଖ୍ୟା ହେଇଥିବ। ସେ କହିଲା 1 less than x less than 2 ମାନେ କ'ଣ? ଏ ଯୋଉ x ଟା କ'ଣ ହେଇଥିବ? 1 ଠୁ ବଡ଼ ହେଇଥିବ। ଯୋଉ x ଟା ଗୋଟେ କ'ଣଟା? x ଟା ଗୋଟେ ଗଣନ ସଂଖ୍ୟାଟା। ସେ ଗଣନ ସଂଖ୍ୟାଟା କହିଛି x belongs to n, ସେଇ ଗଣନ ସଂଖ୍ୟାଟା 1 ରୁ ବଡ଼ ହେଇଥିବ, 2 ରୁ ସାନ ହେଇଥିବ। କୋଉ ଦେଖିବା, 1 ରୁ ବଡ଼ 2 ରୁ ସାନ ଗଣନ ସଂଖ୍ୟା କିଛି ଅଛି? ଗଣନ ସଂଖ୍ୟା, ପରିମେୟ ସଂଖ୍ୟା କଥା କହୁନି ମୁଁ, ଗଣନ ସଂଖ୍ୟା କଥା। ଗଣନ ସଂଖ୍ୟା କୋଉଟା? 1 2 3 4। 1 ଠୁ ବଡ଼ ଆଉ 2 ଠୁ ସାନ କିଛି ଗଣନ ସଂଖ୍ୟା ଅଛି କି ନାହିଁ? ତ କ'ଣ ହେଇଯିବ ଏଟା? ଫାଇ ସେଟ୍ ହେଇଯିବ ବା ଏମ୍ପଟି ସେଟ୍ ହେଇଯିବ। ହଉ, ତ ଯୋଉ ଉପସେଟ୍, ଉପ ୱାର୍ଡଟା ତମେ ଶୁଣିଥିବ ନିହାତି। ଉପ ମାନେ କ'ଣ ଶୁଣିଥିବ? ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ପ୍ରମୁଖ, ଉପପ୍ରମୁଖ। ଉପପ୍ରମୁଖ ମାନେ କ'ଣ? ଯୋଉ ମନ୍ତ୍ରୀ ଆଉ ସରି ଆମର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ବା ଜିଲ୍ଲାପାଳ, ଉପଜିଲ୍ଲାପାଳ। ଉପଜିଲ୍ଲାପାଳ ମାନେ ଜିଲ୍ଲାପାଳଙ୍କ କିଛି କାମ ଉପଜିଲ୍ଲାପାଳ କରନ୍ତି, କିନ୍ତୁ ଉପଜିଲ୍ଲାପାଳଙ୍କ ସବୁ କାମ କିଏ କରିପାରିବେ? ଜିଲ୍ଲାପାଳ କରିପାରିବେ। ୟାଙ୍କର ସବୁ ଟୋଟାଲ କାମ ଇଏ କରିପାରିବେ, କିନ୍ତୁ ୟାଙ୍କର ଟୋଟାଲ କାମ ଉପଜିଲ୍ଲାପାଳ କରିପାରିବେ ନାହିଁ। ଠିକ ସେଭଳିଆ ଯଦି ଦୁଇଟା ସେଟ୍ ହୁଏ, କ'ଣ ସେଟ୍ ହୁଏ? ଏ ସେଟ୍ ଆଉ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ, ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥାଏ, ଏ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ରେ ଥାଏ, ତାହେଲେ ଏ ସେଟ୍କୁ ବି ସେଟ୍ର ଏକ ଉପସେଟ୍ ବା ସବସେଟ୍ କୁହାଯାଏ। ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥିବ। ମନେକର ମୁଁ ଏକ୍ଜାମ୍ପଲ ନେଲି ଏ ସେଟ୍, ମନେକର ମୁଁ ଲେଖିଲି, ମନେକର ମୁଁ ଏକ୍ଜାମ୍ପଲ ନେଲି, ମୁଁ ଏ ସେଟ୍ ଲେଖିଲି କେତେ? A B C। B set ଲେଖିଲି, ମନେକର ମୁଁ ଲେଖିଦେଲି B set A B C D E। ଏଇ କ୍ଷେତ୍ରରେ ଦେଖିବା ଏ ବି ସି, ଏ ର ଉପାଦାନ କିଏ? ଏ ବି ସି ତିନିଟା ଯାକ କୋଉଠି ଅଛନ୍ତି? ମୋର ବି ସେଟ୍ରେ ଅଛନ୍ତି ନା? ଏ ର ସବୁ ଉପାଦାନ, ପ୍ରତ୍ୟେକ ଉପାଦାନ ବା ସବୁ ଉପାଦାନ କୋଉଠି ଅଛନ୍ତି? ବି ରେ ଅଛନ୍ତି। ତେଣୁକରି ଏ କୁ ବି ର ଏକ ଉପସେଟ୍ କହିବା, ଏ କୁ ବି ର ଏକ ଉପସେଟ୍ ବା ସବସେଟ୍ କହିବା। ତ ଯଦି ସବସେଟ୍ କହିବା ତାକୁ ଲେଖିବା କେମିତି? ମ୍ୟାଥମେଟିକାଲ ୱେରେ ଲେଖିବା କେମିତି ତାକୁ? ନା A subset B, A subset B ଚିହ୍ନରେ କନଫ୍ୟୁଜ ହେବାର କିଛି ନାହିଁ। ତୁମେ ବୃହତ୍ତର କ୍ଷୁଦ୍ରତର ଚିହ୍ନ ଜାଣିଥିବ ନିହାତି। ମୁଁ କହିବି 2 ଆଉ 4, ବୃହତ୍ତର ଚିହ୍ନ ଦିଅ, କୁଆଡ଼କୁ ଦବ? ଚାରି ଆଡ଼କୁ। ଯୁଆଡ଼କୁ ମୁହଁଟା, ଯୁଆଡ଼କୁ ମୁହଁ ରହିଲା ସେଠୁ କ'ଣ ହବ? ବୃହତ୍ତର ଚିହ୍ନ ରହିବ। ଠିକ ସେମିତି ଏଠି ଯୁଆଡ଼କୁ your ମୁହଁଟା ଚିହ୍ନଟା ରହିବ ଏମିତି, ଯୁଆଡ଼କୁ ଆମର ୟୁର ସବସେଟ୍ ଚିହ୍ନ ଏଇଭଳିଆ ରହୁଛି। ଏଠି ତ ଯୁଆଡ଼କୁ ମୁହଁଟା ରହିବ ସେଇଟା କ'ଣ ସହିତ ବଡ଼ ସେଟ୍ ହେଇଥିବ। ତାହେଲେ ବିଟା ବଡ଼ ସେଟ୍, ଏଟା ଛୋଟ ସେଟ୍, ମାନେ ଏସ୍ ର ସବୁ ଉପାଦାନ କୋଉଠି ଅଛି? ବି ରେ ଅଛି, ଏ ସବସେଟ୍ ବି। ତ ଓଲଟେଇକି ଲେଖିଲେ, ୟାକୁ ଓଲଟେଇଲେ କ'ଣ ହଉଥିଲା? 4 ଗ୍ରେଟର ଦ୍ୟାନ୍ 2, 4 ଆଠ ବୃହତ୍ତର, 4ଟା ବଡ଼। ଯଦି ମୁଁ ଓଲଟେଇକି ଲେଖିଲେ କ'ଣ ହବ ନା ବି ଏ ବଡ଼, ମୁହଁଟା ଯଦି ଏଡ୍ ରହିଲା, ମୁହଁଟା ଯଦି ଏଡ୍ ରହିଲା, ଏ ସେଟ୍ଟା ବଡ଼ ଅଛି। ତ ୟାକୁ ପଢିବା କେମିତି? ୟାକୁ ପଢିଲେ ଏ ସୁପର ସେଟ୍ ବି, ୟାକୁ ପଢିବା କେମିତି? B super set A ବା ବି ଅଧି ସେଟ୍ ଏ। କ'ଣ ପଢିବା ୟାକୁ? ଅଧି ସେଟ୍ ପଢିବା ବା କ'ଣ ପଢିବା? ସୁପର ସେଟ୍ ପଢିବା। ଏମିତି A subset B ବା ଏ ବି ର ଏକ ଉପସେଟ୍, ମାନେ ଏ ର ଉପାଦାନ ବି ରେ ସବୁ ଅଛି। ଓଲଟି ଯଦି ବି ମାନେ ବିଟା ବଡ଼ ସେଟ୍, ଏ ର ଉପାଦାନ ସବୁ ବି ରେ ଅଛି, ବି ସୁପର ସେଟ୍ ଏ ବା ବି ଅଧି ସେଟ୍ ଏ। ବୁଝିହେଉଛି?
ତ ନିଜେ ନିଜେ ଏକ୍ଜାମ୍ପଲ୍ ଦେଇକି କରିକି ଦେଖିବ, ବହିରେ ବି ଏକ୍ଜାମ୍ପଲ୍ ଦେଇଛି, ଠିକ୍ ଅଛି। ତ ପ୍ରତ୍ୟେକ ସେଟ୍ ନିଜର ଏକ ଉପସେଟ୍। ଏ ଉପସେଟ୍ ହେଉଛି ପ୍ରତ୍ୟେକ ସେଟ୍ଟା, ଏ ସେଟ୍ଟା ଏର ଉପସେଟ୍ ହେବ ନା ନାହିଁ? ଏର ସବୁ ଉପାଦାନ ଏରେ ଅଛି। ପ୍ରତ୍ୟେକ ସେଟ୍ ନିଜ ସେଟ୍ର ଏକ ଉପସେଟ୍ ବା ଫାଇ ଉପସେଟ୍ ଫାଇ ହୋଇପାରିବ। ଆଉ ଗୋଟେ ଅଛି କ'ଣ ନା ଫାଇ ସେଟ୍ ହେଉଛି ସବୁ ସେଟ୍ର ଉପସେଟ୍ ହେବ। କାହିଁକି? ଫାଇ ସେଟ୍ରେ କୌଣସି ଉପାଦାନ ନାହିଁ। ଫାଇ ସେଟ୍ରେ ଯେହେତୁ କୌଣସି ଉପାଦାନ ନାହିଁ, ଫାଇ ସେଟ୍ଟା ସବୁ ସେଟ୍ର ଏକ ଉପସେଟ୍ ହେବ। ତ ଆଜିକାର ହୋମୱାର୍କ ହେଲା ଆମର ଯେଉଁ ଅନୁଶୀଳନୀ 1 ଅଛି, ଅନୁଶୀଳନୀ 1ର 1 ନମ୍ବର ଓ 2 ନମ୍ବରକୁ କରିବା। 1 ନମ୍ବର ଆଉ 2 ନମ୍ବରକୁ କରିବା। କ'ଣ ଅସୁବିଧା ହେଉଛି ତାକୁ କମେଣ୍ଟରେ କମେଣ୍ଟ କରିକି ଜଣାଇବା।